ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ମହିଳା ସଭାପତି ଆଉ PCC ମୁଖପାତ୍ର ମଧ୍ୟ। କିନ୍ତୁ କଥା ହେଉଛି, ଦଳ ଲଗାତାର ଭାବରେ ଗୋଟେ ଅନ୍ୟାୟ କରୁଛି, ମୋ ଆଖିକି ଦେଖାଯାଉଥିଲା। ମୁଁ ହୃଦୟଙ୍ଗମ କରିପାରୁନଥିଲି। ଯେତେବେଳେ ପ୍ରବୋଧ ତିର୍କୀଙ୍କ ଟିକେଟ୍ କଟିଲା, ସେ ଯେମିତି କାନ୍ଦି କାନ୍ଦି ବୟାନ ଦେଉଥିଲେ, ଗୋଟେ ଆନ୍ତର୍ଜାତୀୟ ହକି ଖେଳାଳି, ବହୁତ ବାଧୁଥିଲା ଆଜ୍ଞା ସେଦିନ। ମୁଁ ଟିଭି ପର୍ଦ୍ଦାରେ ଯେତେବେଳେ ଦେଖୁଥିଲି, ମୁଁ ବି ମୋ କୋହ ସମ୍ଭାଳି ପାରୁନଥିଲି। କିନ୍ତୁ ସେଇ ଘଟଣାଟା ପୁନରାବୃତ୍ତି ହେବ ମୋ ଫ୍ୟାମିଲିରେ, ମୋ ଘରେ, ମୁଁ ସେଇଟା ମାନେ ଭୁକ୍ତଭୋଗୀ ହେଲି। ଆଉ ମୋର ଛୋଟ ଛୋଟ ପୁଅ, ଯେମିତି କହୁଥିଲେ ମୋହନ ହେମ୍ବ୍ରମ, ସେମାନେ ଯେତେବେଳେ ତାଙ୍କୁ ମୁଁ ଘରେ ଛାଡ଼ିକି ଯାଏ, ରାତି ଆଉ ଦିନ ସେମାନେ ଏକା କାଟନ୍ତି। ଗୋଟେ 3 ବର୍ଷର ପୁଅ ଆଉ ଗୋଟେ 10 ବର୍ଷର ଝିଅ, ସେମାନେ ଅଙ୍ଗେ ଅଙ୍ଗେ ନିଭେଇଛନ୍ତି ଯେ ମୋ ବାପା ମା' କେତେ କଷ୍ଟ କରୁଛନ୍ତି। ବାପାର ଟିକେଟ୍ କଟିଗଲା ପରେ ଟୋଟାଲ୍ ଫ୍ୟାମିଲି ମୋର ଆଫେକ୍ଟେଡ଼, ସେ ପରିସ୍ଥିତିକୁ ଝେଲୁଛି ବର୍ତ୍ତମାନ। ତେଣୁ ଆମେ ସମସ୍ତେ ଗୋଟେ ପ୍ରକାର ମର୍ମାହତ। ଦଳ ଆମକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛି। ଏଠି ମୁଁ ନାରୀ ନେତ୍ରୀ ହେବାକୁ ଆସିନଥିଲି। ମୁଁ ଏଇଠି ଆପଣମାନଙ୍କ ଜରିଆରେ କହିଦେବାକୁ ଚାହିଁବି, ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ମୋତେ ପ୍ରଥମେ ଦଳକୁ ଆଣିଥିଲେ। ଯେତେବେଳେ ସେ କୌଣସି ଦଳକୁ ଯାଇନଥିଲେ, ସେ ମୋତେ ଆଣିଥିଲେ। ଆଉ ଯେହେତୁ କହିଥିଲେ ଯେ ସେ ଗୋଟେ ଟ୍ୟାଲେଣ୍ଟେଡ଼ ଲେଡ଼ି, ତାକୁ ଗୋଟେ ଦଳରେ ଗୋଟେ ପଦପଦବୀରେ ରଖାଯାଉ। ଆଉ ଶରତ ପଟ୍ଟନାୟକ ହେଉ କି କାହା ଜରିଆରେ ହେଉ, ସେମାନେ ମୋତେ ଖୋର୍ଦ୍ଧା ଜିଲ୍ଲା ମହିଳା ସଭାପତି ଭାବରେ ଦାୟିତ୍ୱ ଦେଲେ। ତାପରେ PCC ନିଜେ ମୁଖପାତ୍ର ହିସାବରେ ମୋତେ ଦାୟିତ୍ୱ ଦେଲେ। ମୁଁ ସୁରୁଖୁରୁ ଭାବରେ ସମସ୍ତ ଦାୟିତ୍ୱକୁ ନିର୍ବାହ କରିଛି। କେଉଁଠି ହେଲେ ଟିକିଏ କାଣିଚେ ମୋର ଭୁଲ ନାହିଁ କି ଦଳ ବିରୋଧରେ ମୁଁ କୌଣସି କାମ କରିନି। ମୋହନ ହେମ୍ବ୍ରମ ଦୀର୍ଘ 20 ବର୍ଷ ଧରି ଦଳରେ ଅଛନ୍ତି। ଆଉ 2019 ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆମର ଏକ୍ସ PCC ଯିଏ ଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲେ ଲୋକସଭା ପ୍ରାର୍ଥୀ। ଅମାନତ ବି ସେ ରଖିଛନ୍ତି। 7 ଦିନ ଭିତରେ ଆପଣ ଭାବିପାରୁଥିବେ ଗୋଟିଏ ନିର୍ବାଚନ ମଣ୍ଡଳୀ କେତେ ଡିଫିକଲ୍ଟ, ଗୋଟେ ମାସ ବି ସମସ୍ତଙ୍କୁ କମ୍ ପଡ଼େ। 7 ଦିନ ଭିତରେ 7ଟା ନିର୍ବାଚନ ମଣ୍ଡଳୀ ବୁଲିବା ମୋହନ ହେମ୍ବ୍ରମଙ୍କ ପାଇଁ ଅସାଧ୍ୟ ବ୍ୟାପାର ହେଇଥିଲେ ମଧ୍ୟ ସେ ତାକୁ କରିକି ଦେଖେଇଥିଲେ ଆଉ ଅମାନତ ରହିଥିଲା। କିନ୍ତୁ ଦଳ ପରବର୍ତ୍ତୀ କାଳରେ ତାଙ୍କ ଟିକେଟ୍ କାଟିକି ଯେତେବେଳେ ସେଇଠି ଆଉ ଜଣେ ପ୍ରାର୍ଥୀ ଘୋଷଣା କଲା, ଯାହାଙ୍କର ଅମାନତ ନଥିଲା 2019 ମସିହାରେ, ଆମେ ବେଟର୍ କ୍ୟାଣ୍ଡିଡେଟ୍ ଦେବା ନା ଆହୁରି ଖରାପ କ୍ୟାଣ୍ଡିଡେଟ୍ ଦେବା? ଯିଏ ଆଉ ତାଙ୍କଠୁ ଯଦି ବେଟର୍ ଦିଆହେଇଥାନ୍ତା ନା, ଆମେ welcome କରିଥାନ୍ତୁ। ଆରେ ମୁଁ ଭାବିଥାନ୍ତି ମୋହନ ହେମ୍ବ୍ରମଙ୍କ ଜାଗାରେ ଆଉ ଗୋଟେ ବେଟର୍ କ୍ୟାଣ୍ଡିଡେଟ୍ ଦେଲା, ଜଣେ ଜିତିବାର ପସିବିଲିଟି ଅଛି। କିନ୍ତୁ ଆମେ 200% ସିଓର କରିଥିଲୁ ଶରତ ପଟ୍ଟନାୟକଙ୍କୁ ଯେ ସେ ମୋହନ ହେମ୍ବ୍ରମ ସେ ଜାଗାରେ ଜିତିକି ଆସିବେ, MLA ହୁଅନ୍ତୁ କି MP ହୁଅନ୍ତୁ। ଦଳ ତାଙ୍କ ଉପରେ ବିଶ୍ୱାସ ରହିଲା। କିନ୍ତୁ ଆଉ ଜଣଙ୍କୁ ଯାହାକୁ କ୍ୟାଣ୍ଡିଡେଟ୍ କରୁଛି, ସେ କେତେ ଭୋଟ ପାଉଛନ୍ତି, ସେଇଟା ଆଗାମୀ ଦିନରେ ଆପଣମାନେ ଜାଣିପାରିବେ।
ଚୂଡ଼ାନ୍ତ ନିଷ୍ପତ୍ତି ଏବେ କ'ଣ ରହିବ?
ଚୂଡ଼ାନ୍ତ ନିଷ୍ପତ୍ତି ତ ମୁଁ ଜଣାଇଦେଲି ଆପଣମାନଙ୍କ ସମ୍ମୁଖରେ ଯେ ଆମେ 2 ଜଣ ଦଳରୁ ରିଜାଇନ୍ କରିଛୁ। ମୋହନ ହେମ୍ବ୍ରମ ବି କରିଛନ୍ତି ଆଉ ମୁଁ ବି କରିଛି। ଦଳ ଯଦି ଆମ ଉପରେ ଭରସା କରିପାରୁନି, ଆମେ ବି ଦଳ ଉପରେ ଭରସା କରିକି ଆଗକୁ ଯିବାଟା ଠିକ୍ ହେବନି ମୁଁ ଭାବୁଛି।
ସମସ୍ୟା ରହିଲା, ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ମୁଖ୍ୟ ସମସ୍ୟା ହେଲା ଟିକେଟ୍ ଥରେ ଦେବା, ମୁଁ ଟିକେଟ୍ ପାଇ ଜାଣିକି ଘରେ ରଖିଛି, ତାପରେ ଟିକେଟ୍ କାଟିଦେବା, ସେଇଟା ହେଉଛି ସବୁଠୁ କଷ୍ଟଦାୟକ। ସେଇଟା ତ ମୋ ନିଜସ୍ୱ କଷ୍ଟ ନୁହଁ, ମୋର ନିର୍ବାଚନ ମଣ୍ଡଳୀର ବହୁତ ମୋର ସମର୍ଥକମାନଙ୍କୁ ମଧ୍ୟ କଷ୍ଟ ହେଇଛି ଯେ ଟିକେଟ୍ ହଠାତ୍ ଦେଉଛନ୍ତି, ପୁଣି କାଟି ଦେଉଛନ୍ତି କାହିଁ? ମୂଳରୁ ଯଦି ଦେବନି ଦେବନି, କାହିଁକିନା ଲବି ତ ଆପଣଙ୍କର 4-5 ଜଣ କରିବେ, ଜଣେ ଟିକେଟ୍ ପାଇବ। କିନ୍ତୁ କଥା ହେଉଛି ସେଇ ଜଣକଟା ତ ଫାଇନାଲ୍ ଆପଣ ପୂର୍ବରୁ କରିବେ ନା, କାହିଁକିନା ଏଠି ସମସ୍ତଙ୍କର ଗୋଟେ ଇମୋସନ୍ ଅଛି, ଲଢ଼ୁଛନ୍ତି। ଆଉ ମୁଁ ଚାକିରି ଛାଡ଼ିକି ଆସିକି ରାଜନୀତିରେ ଲୋକଙ୍କ ପାଇଁ କାମ କରିବି ବୋଲି ଆସିଛି, ସେଇଭଳିଆ ଜାଗାରେ ଯଦି ମୋତେ ଟିକେଟ୍ ଦେଇକି ଟିକେଟ୍ କାଟି ଦିଆଯିବ, ମୁଁ ଆଉ କ'ଣ 5 ବର୍ଷ ବସିବି?
ଟିକେଟ୍ ମୂଲଚାଲ ହେଉଛି କି?
ଦେଖନ୍ତୁ, ଯେଉଁ ଜିନିଷଟା ଆମେ ଦେଖିନଥିବା ସେଇଟା ବାବଦରେ ମନ୍ତବ୍ୟ ଦେବାଟା ଠିକ୍ ନୁହଁ। କିନ୍ତୁ ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଦେଖାଯାଉଛି, ଯେମିତି ଧର ମୁଁ ମୋ ଜିଲ୍ଲାର ଉଦାହରଣ ଦେବି, ସେଠି ଯାହାକୁ ପ୍ରାର୍ଥୀ କରିଛି ଦଳ, ସିଏ 19 ନିର୍ବାଚନରେ MLA ଭାବରେ ଲଢ଼ିଥିଲେ, ଯେଉଁଠିକି ସେ ଅମାନତ ମଧ୍ୟ ତାଙ୍କର ରହିନଥିଲା। ସେଇଭଳିଆ ଜାଗାରେ ଯଦି ତାକୁ ପ୍ରାର୍ଥୀ କରାଯାଏ, ଦଳ ସେଠି ଉପରକୁ ଉଠିବ ନା ବୁଡ଼ିଯିବ?
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ, ଚୂଡ଼ାନ୍ତ ନିଷ୍ପତ୍ତି?
ଆଜି ତ ମୁଁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି, ଆଉ ଆଗାମୀ ଦିନରେ ମୋର ସମର୍ଥକମାନଙ୍କ ସହିତ ମୁଁ ବସିଲା ପରେ ନିଷ୍ପତ୍ତି ନେବି ଆମେ କ'ଣ କାର୍ଯ୍ୟକ୍ରମ ନେବୁ।